ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, OUJ ପକ୍ଷରୁ ସାମ୍ବାଦିକଙ୍କୁ ପେନସନ ଓ ପ୍ରୋଟେକସନ ଦାବିରେ ଜିଲ୍ଲା ଶାଖାମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ ପରେ ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ଓଡ଼ିଶା ସାମ୍ବାଦିକ ୟୁନିୟନ OUJ। ସାଧାରଣ ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି ହେବା ପୂର୍ବରୁ ସାମ୍ବାଦିକମାନଙ୍କ ଲାଗି ପେନସନ ଯୋଜନା ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ କହିଲେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି। ସାଧାରଣ ନିର୍ବାଚନ ଲାଗି ବିଜ୍ଞପ୍ତି ଜାରି ହେବା ପୂର୍ବରୁ ରାଜ୍ୟରେ ସାମ୍ବାଦିକମାନଙ୍କ ଲାଗି ପେନସନ ଯୋଜନା ଘୋଷିତ ହେଉ। ଏଥିସହିତ ରାଜ୍ୟ ସରକାର ବିଧାନସଭାର ଚଳିତ ଅଧିବେଶନରେ ସାମ୍ବାଦିକମାନଙ୍କ ସୁରକ୍ଷା ଲାଗି ବିଲ୍ ଆଣିବା ସହ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ପାଇଁ ଲାଗୁ ହୋଇଥିବା କଟକଣାକୁ ଉଠାଇ ନେବା ସହ ଅନ୍ୟାନ୍ୟ ଦାବିଗୁଡ଼ିକ ପୂରଣ ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ OUJ ଦାବି କରିଛି। ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ OUJର ସଭାପତି ପ୍ରସନ୍ନ ମହାନ୍ତି ଏହି ଦାବି କରି କହିଛନ୍ତି ଯେ ଦେଶର ଅନେକ ରାଜ୍ୟରେ ସାମ୍ବାଦିକମାନଙ୍କ ସାମାଜିକ ନିରାପତ୍ତା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାର ସାମ୍ବାଦିକମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି।
ୟୁନିୟନ ପକ୍ଷରୁ ଏକ ବିଶେଷ ପରିସ୍ଥିତିରେ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ମୋ ସହିତ ଅଛନ୍ତି ଜାତୀୟ ଉପ କାର୍ଯ୍ୟକାରିଣୀ ସଦସ୍ୟ ଅକ୍ଷୟ ସାହୁ, ପ୍ରମୋଦ ସାମନ୍ତରାୟ, ପ୍ରସନ୍ନ ପାଇକରାୟ ଆମ ରାଜ୍ୟ ସମ୍ପାଦକ। ତେଣୁ ଆଜି ଆମେ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଅନୁଭବ କଲୁ ଯେ ଆମେ ଯେଭଳି ଭାବରେ ଲଗାତାର ଭାବରେ ଆଜି ଓଡ଼ିଶାରେ ସାମ୍ବାଦିକମାନଙ୍କର ନ୍ୟାୟୋଚିତ ଦାବିକୁ ନେଇକି ଓଡ଼ିଶାର ସର୍ବବୃହତ ସାମ୍ବାଦିକ ସଂଗଠନ ଓଡ଼ିଶା ସାମ୍ବାଦିକ ୟୁନିୟନ OUJ ନିରନ୍ତର ସଂଗ୍ରାମ କରିକି ଆସିଛି। କେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କେତେବେଳେ ସରକାରଙ୍କ ସହିତ ଆପୋଷ ଆଲୋଚନା କରିଛୁ ଏବଂ ଅନେକ ପ୍ରସଙ୍ଗ ଆଜି ଯେଉଁ ଯେଉଁ ଦାବିଗୁଡ଼ିକ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଅତୀତରେ, ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛୁ। ଅନେକ ଦାବିକୁ ସରକାର ଆମର ପୂରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ, ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅନେକ ଦାବି ପ୍ରତି ସହୃଦୟ ମନୋଭାବ ପୋଷଣ କରିଛନ୍ତି। ତେଣୁ କୋଭିଡ ସମୟର ସହାୟତା ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ, ସ୍ୱାସ୍ଥ୍ୟ ବୀମାର ପରିମାଣକୁ ଯେଭଳି ଭାବରେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା, ସେଥିପାଇଁ ତ ଆମେ ରାଜ୍ୟ ସରକାରଙ୍କୁ ସବୁବେଳେ ଧନ୍ୟବାଦ ଦେଇକି ଆସିଛୁ, ଖାସ କରିକି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ କଥା ହେଉଛି, ବର୍ତ୍ତମାନ ଯେଉଁ ମେଜର ଇସ୍ୟୁ ଯେଉଁଟା ହେଉଛି ଗୋଟେ ସାମାଜିକ ନିରାପତ୍ତା। ଭାରତବର୍ଷର ଅର୍ଦ୍ଧାଧିକ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ଯେତେବେଳେ ସାମାଜିକ ନିରାପତ୍ତାର ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ତାର ଘୋର ଅଭାବ ପରିଲକ୍ଷିତ ହେଉଛି। ଯେଉଁ କଥାକୁ ନେଇକି ଆମେ ସାରା ରାଜ୍ୟରେ ସାମ୍ବାଦିକମାନେ ୟାକୁ ନେଇକି ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। OUJ ଅଭିଯାନର ମୂଳଦୁଆ ପକେଇଛି ଏବଂ ଆମେ ଦେଖିବେ ଆଜି ସୁଦ୍ଧା 28ଟି ଜିଲ୍ଲା ଶାଖା ଆମର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇସାରିଛନ୍ତି ଏବଂ OUJ ମଧ୍ୟ ଦେଇସାରିଛି। ସେଥିରେ ମୂଳ କଥା ଆମେ ଲେଖିଛୁ ଯେ ସାମ୍ବାଦିକମାନଙ୍କ ପାଇଁ ପେନସନ ଦରକାର, ସାମ୍ବାଦିକମାନଙ୍କ ପାଇଁ ପ୍ରୋଟେକସନ ଦରକାର ଏବଂ ସାମ୍ବାଦିକମାନଙ୍କର ପ୍ରେଷ୍ଟିଜ ସୁରକ୍ଷିତ ହେବା ଦରକାର। ପେନସନ କଥା ଏଇଥିପାଇଁ ଆମେ କହୁଛୁ ଯେ ଯେହେତୁ 17ଟାରୁ ଅଧିକ ରାଜ୍ୟ ବର୍ତ୍ତମାନ ପେନସନ ସ୍କିମ୍ ଲାଗୁ କଲେଣି। ମୁଁ ଏବେ ନିକଟରେ ଯାଇଥିଲି ତେଲେଙ୍ଗାନା ମଧ୍ୟ, ତାମିଲନାଡୁ ଯାଇଥିଲି, ସେଠି ମଧ୍ୟ ପେନସନ ସ୍କିମ୍ ଲାଗୁ କରାଯାଇଛି। ହରିୟାଣା ମଧ୍ୟ ଯାଇଥିଲି, ସେଠି ମଧ୍ୟ ପେନସନ ସ୍କିମ୍ ଲାଗୁ କରାଯାଇଛି। ଆପଣ ଦେଖିବେ, ହରିୟାଣାରେ 15,000 ଟଙ୍କା, ତାମିଲନାଡୁରେ 12,000 ଟଙ୍କା ପେନସନ ମିଳୁଛି ସାମ୍ବାଦିକମାନଙ୍କୁ। ଆସାମରେ ମଧ୍ୟ ମିଳୁଛି, ୱେଷ୍ଟବେଙ୍ଗଲରେ ମିଳୁଛି, ଉତ୍ତରାଖଣ୍ଡରେ ମିଳୁଛି, ବିହାରରେ ମିଳୁଛି, ଛତିଶଗଡ଼ରେ ମଧ୍ୟ ମିଳୁଛି। ତେଣୁ ମହାରାଷ୍ଟ୍ର ମଧ୍ୟ ପେନସନ ପ୍ରଦାନ କରାଯାଉଛି। ତେଣୁ ଅଧିକାଂଶ ରାଜ୍ୟରେ, ଭାରତବର୍ଷର ଅଧିକାଂଶ ରାଜ୍ୟରେ ପେନସନ ପ୍ରଦାନ କରାଯାଉଛି। ଓଡ଼ିଶାରେ ମଧ୍ୟ ଦେଖିବେ, କୋଭିଡ ପରଠାରୁ ସାମ୍ବାଦିକମାନଙ୍କର ଅବସ୍ଥା ବହୁତ ଦୟନୀୟ ହୋଇଯାଇଛି। ତେଣୁ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଯେତେବେଳେ ଆଗକୁ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇପାରେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇପାରେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଆମକୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ। କାରଣ ଗତଥର ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାକୁ ଯାଇଥିଲୁ, କୃତଜ୍ଞତା ଜଣାଇବାକୁ ଯାଇଥିଲୁ ଯେ ପେନସନ, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ କରାଗଲା ବେଳେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ବିଷୟ ଅବଗତ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆମକୁ ଗୋଟେ କ୍ଲିୟର କଟ୍ ଆସୁରାନ୍ସ ଦିଆଯାଇଛି ଯେ ଖୁବ୍ ଶୀଘ୍ର ପେନସନ ଯୋଜନା ଲାଗୁ ହେବାକୁ ଯାଉଛି। ତେଣୁ
ହରିୟାଣା, ତାମିଲନାଡୁ, ଉତ୍ତରାଖଣ୍ଡ, ଆସାମ, ବିହାର, ପଶ୍ଚିମବଙ୍ଗ ସମେତ ଦେଶର ଅର୍ଦ୍ଧାଧିକ ରାଜ୍ୟରେ ସାମ୍ବାଦିକମାନଙ୍କୁ ଲାଗି ସାମାଜିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଅବସର ପରେ ପେନସନ ପ୍ରଦାନ କରାଯାଉଛି। ହରିୟାଣାରେ ମାସିକ 15,000 ଟଙ୍କା ପେନସନ ପ୍ରଦାନ କରାଯାଉଥିବା ବେଳେ ତାମିଲନାଡୁ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ମାସିକ 12,000 ଟଙ୍କା ମିଳୁଛି। ଏପରିକି କେତେକ ରାଜ୍ୟରେ ସାମ୍ବାଦିକଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ପେନସନ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଓଡ଼ିଶାରେ ଦୀର୍ଘଦିନ ଧରି ଏହି ଦାବିକୁ OUJ ଉତ୍ଥାପନ କରି ଆସୁଅଛି।
ମାତ୍ର ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖର ବିଷୟ। ସେ କହିଥିଲେ ଯେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଓୟୁଜେ ସବୁ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। ଏଥିମଧ୍ୟରୁ ଅନେକ ଦାବି ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ତରିକତା ପ୍ରଦର୍ଶନ କରିଥିବା ବେଳେ ଆହୁରି ଅନେକ ଦାବି ପୂରଣ ହେବାର ଆବଶ୍ୟକତା ରହିଛି। ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ବଳୟକୁ ଆଣିବା ପାଇଁ ଅବସର ପରେ ପେନସନ ପ୍ରଦାନ କରିବା ଅତ୍ୟନ୍ତ ଜରୁରୀ। ସେହି ଦୃଷ୍ଟିରୁ ଏହି ଦାବିକୁ ନେଇ କି ଓଡ଼ିଶା ସାମ୍ବାଦିକ ୟୁନିୟନ ସାରା ରାଜ୍ୟରେ ଜିଲ୍ଲା ଶାଖାମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କଳାହାଣ୍ଡି, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, କେନ୍ଦୁଝର, ଖୋର୍ଦ୍ଧା, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ଜଗତସିଂହପୁର, ରାୟଗଡ଼ା, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବାଲେଶ୍ୱର, ଗଜପତି, ଗଞ୍ଜାମ, କୋରାପୁଟ, ଭଦ୍ରକ, ଅନୁଗୁଳ, ଯାଜପୁର, ମାଲକାନଗିରି, ବୌଦ୍ଧ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଓୟୁଜେ ପକ୍ଷରୁ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟସୂଚୀ ଘୋଷିତ ହେବା ସହ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର କାଳକ୍ଷେପଣ ନୀତି ଗ୍ରହଣ ନ କରି ତୁରନ୍ତ ଏହି ଦାବି ପୂରଣ କରିବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ପେନସନ ସାଙ୍ଗକୁ ମହାରାଷ୍ଟ୍ର ଓ ଛତିଶଗଡ଼ରେ କାର୍ଯ୍ୟକାରୀ ହେଉଥିବା ସାମ୍ବାଦିକ ସୁରକ୍ଷା ଆଇନ ଏଠାରେ ଲାଗୁ କରିବା ଏବଂ ବିଧାନସଭାର ଚଳିତ ଅଧିବେଶନରେ ଏଥିଲାଗି ବିଲ୍ ଆଣିବା ପାଇଁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ସିଧାସଳଖ ଆନ୍ଦୋଳନକୁ ନ ଓହ୍ଲାଇ ଓୟୁଜେ ରାଜ୍ୟ ସରକାରଙ୍କୁ ଏହି ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସରକାର ମଧ୍ୟ ତୁରନ୍ତ ଏହି ଆଲୋଚନାର ବ୍ୟବସ୍ଥା କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ନିର୍ବାଚନକୁ ଯିବା ପୂର୍ବରୁ ରାଜ୍ୟରେ ସାମ୍ବାଦିକମାନଙ୍କ ଏହି ସବୁ ସର୍ବନିମ୍ନ ଦାବି ପ୍ରତି ସରକାର ଅନୁକୂଳ ମନୋଭାବ ପୋଷଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅକ୍ଷୟ କୁମାର ସାହୁ, ପ୍ରମୋଦ ସାମନ୍ତରାୟ ଓ ଓୟୁଜେ ସମ୍ପାଦକ ପ୍ରସନ୍ନ ପାଇକରାୟ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାୟଗଡ଼ାରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା। ଖବରଗୁଡ଼ିକ କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।